ହେଇଯାନ୍ତି। ଏବେ ଅଦା ରସୁଣ ପକେଇବା ସମୟ ଆସିକି ପହଞ୍ଚି ଯାଇଛି। ହଁ, ଗୋଟେ ବଡ଼ ବ୍ଲଗରଟା ଚିକେନ 2 ମିନିଟ୍ ତଳେ ପକା ହେଇଥିଲା, ଚିକେନ ହେଇଯାଇଛି।
ହ୍ୟାଲୋ। ନା, ସରିବ, ଖାଇବା ହେଇନି ତ, ଖାଇଦେଇକି ଯିମି ଆଉ। ହଁ, ଡେରି।
ଜଗନ୍ନାଥ ସାଙ୍ଗମାନେ, ମୁଁ ଜ୍ଞାନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ସାଙ୍ଗମାନେ, ଆକ୍ଚୁଆଲି ଆଜି ଶୁକ୍ରବାର ଆଉ ମୁଁ ତ କଣ୍ଟିନ୍ୟୁ ବ୍ଲଗ୍ କରିପାରୁନି। ଆକ୍ଚୁଆଲି ମୋତେ କ୍ଷମା କରିବେ। ହଁ, ମୁଁ ଟିକେ କ୍ଲାସ୍ ଫ୍ଲାସ୍ ଅଧିକା ରହିଯାଉଛି, ପ୍ଲସ୍ ଘରେ ଘର କାମ, ଆଉ ଏଠି ଆସିଲା ପରେ ଏକୁଟିଆ, ଏତେ ବଡ଼ ଘର, ବହୁତ କାମ ରହିଯାଉଛି। ତାପରେ ସ୍କୁଲ କୋଚିଂ ଫୋଚିଂ ପରେ ଆଉ ଟିକେ ଟାଇମ୍ ଦେଉନି ଆକ୍ଚୁଆଲି ବ୍ଲଗ୍ ପାଇଁ। ତଥାପି ମୁଁ ଟ୍ରାଏ କରୁଛି ଆପଣମାନଙ୍କ ପାଇଁ, କେବଳ ଆପଣମାନଙ୍କ ପାଇଁ ମୁଁ ବହୁତ ଚେଷ୍ଟା କରୁଛି ନୂଆ ନୂଆ ବ୍ଲଗ୍ ଆଣିବା ପାଇଁ। ଆଉ ତାପରେ ସ୍ପେଶିଆଲ୍ ଡେ, ଡେଲି ଡେ ତ ମୁଁ ଆଉ କ'ଣ ଅଧିକା ଆଉ ପୋଷ୍ଟ କରିହେବ? ତଥାପି ମୁଁ ମୋର ଟ୍ରାଏ କରୁଛି। ଆଉ ତ ଏଇ ସ୍କେଡ୍ୟୁଲ୍ ଭିତରେ କେଉଁଠି ନା ଆମେ ବୁଲତେ ଯାଇପାରୁଛୁ ନା କିଛି ନୂଆ ନୂଆ ବ୍ଲଗ୍ କରିପାରୁଛୁ। ଆଉ ଯାହା ବି ହଉ, ବ୍ଲଗ୍ ଚାଲିଛି। ଆଜି ଫ୍ରାଇଡ଼େ ହେଇଗଲାଣି। ପ୍ରିଭିୟସ୍ 2 ଦିନ ପୂର୍ବରୁ ରାକ୍ଷୀ ପୂର୍ଣ୍ଣିମା ଦିନ ବ୍ଲଗ୍ ପୋଷ୍ଟ କରିଥିଲି। 2 ଦିନ ଅଲରେଡ଼ି ପଳେଇଲାଣି, ବର୍ତ୍ତମାନ ଫ୍ରାଇଡ଼େ ହେଇଗଲା। ଆଜି ରାତିରେ ଆମର ଘରକୁ ଯେଉଁ ଆସୁଛନ୍ତି ପିଲା, ମୋ ସୋନୁ ଆଗର ତା ଦେଖନ୍ତୁ, ଆସିଲା ସନ୍ଧ୍ୟା ଦେଇକି ପ୍ରାର୍ଥନା କରିକି ଆସିଲା। କୋରୁ କ'ଣ କଲ? ପ୍ରାର୍ଥନା କଲ? ସାଙ୍ଗମାନଙ୍କୁ ଟିକେ ଗୁଡ୍ ଇଭିନିଂ କହିଦିଅ। ଗୁଡ୍ ଇଭିନିଂ। ହାଇ ସାଙ୍ଗମାନେ କହିଦିଅ। ତାପରେ ହଁ, ସତ। ହଉ, ତାକୁ ଆଶୀର୍ବାଦ କରନ୍ତୁ ସାଙ୍ଗମାନେ ସମସ୍ତେ, ସେମିତି ଭଲରେ ରହୁ, ଖୁସିରେ ରହୁ, ତା ଦିନ ସବୁ ଏଇଭଳିଆ ଖୁସିରେ ଖୁସିରେ କଟିଯାଉ। ଆକ୍ଚୁଆଲି ସେ ମୋ ପାଇଁ ବହୁତ ଲକି ଚାର୍ମ। ସିଏ ଆସିଲା ପର ପାଖରୁ ବହୁତ କ୍ରୁସିଆଲ ମୋମେଣ୍ଟ ଦେଇକି ମୁଁ କେତେବେଳେ ଫ୍ରି ଟାଇମ୍ରେ, କେତେବେଳେ ଭଲ ମାନେ ସମୟରେ ମୁଁ ଆପଣମାନଙ୍କ ସହ ସେୟାର କରିବି ତାର ଜନ୍ମ ହେବାର ସବୁ। ସେ ହିଷ୍ଟୋରିକାଲ ବର୍ଥ ତାର ହେଇଛି ଗୋଟେ ଅଲ୍। ଆକ୍ଚୁଆଲି ତାର ଗୋଟେ ହିଷ୍ଟୋରିକାଲ ବର୍ଥ ହେଇଛି। ବହୁତ କଷ୍ଟ ସେ ଦେଇଛି, କିନ୍ତୁ ବହୁତ ଖୁସି ଦଉଛି ଏବେ ଆମକୁ ସେଇଟା। ଓହୋ, ଆଚ୍ଛା। ଆଉ ତେଣୁ ସିଏ ଆକ୍ଚୁଆଲି ଆମ ପାଇଁ ବହୁତ ଲକି ଚାର୍ମ। ସିଏ ଆସିଲା ପରେ ଆମେ ବହୁତ ଗୁଡ଼ାକ ପ୍ରୋଗ୍ରେସ କଲୁଣି, ବହୁତ ସାରା। ଧର, ହଁ, ନେଇଯିବ, ଆଉ ଖୋଜି ପାରିବନି। ଆଚ୍ଛା, ଯୋଉ କହୁଥିଲି ଅଧାରୁ ରହିଯାଇଥିଲି। ଆକ୍ଚୁଆଲି ଆମେ ଆଜି ମୋର ଘରକୁ ଯୋଉ ସବୁ ପିଲା ଆସୁଛନ୍ତି, ସେମାନେ ଗୋଟେ ପ୍ରୋଗ୍ରାମ କରୁଛନ୍ତି ଫିଷ୍ଟ କରିବେ ବୋଲି। ତ ତାଙ୍କ ସହିତ ମୁଁ ରୋଷେଇ କରିବି। ୟା ପୂର୍ବରୁ ତ ଫିଷ୍ଟ ବ୍ଲଗ ପୋଷ୍ଟ ବି ହେଇଛି ବହୁତ ସାରା, ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ହୋପ୍ ଆଜି ବି ଭଲ ହବ। ଦେଖନ୍ତୁ, ମଜା ନିଅନ୍ତୁ, ଏନ୍ଜୟ କରନ୍ତୁ। ତେଣୁ ଆଜି ଘରର ଯୋଉ ଘରକୁ ଆସୁଛନ୍ତି ପିଲା, ହଁ, ନା, ଇଞ୍ଜେକ୍ସନ ନେବାନି, ଇଞ୍ଜେକ୍ସନ ନେବାନି, ତାର ଭାରି ଭୟ ଇଞ୍ଜେକ୍ସନ। ତେଣୁ ଆଜି ବର୍ତ୍ତମାନ ଯେଉଁ ଫିଷ୍ଟର ବ୍ଲଗ୍ଟି ପୋଷ୍ଟ ହେବ, ଆଜି ଆମେ ଫିଷ୍ଟ କରିବୁ। ଏଇନେ ସନ୍ଧ୍ୟା ହେଇଗଲାଣି, ଅଲରେଡ଼ି 6:40 ହେଇଗଲାଣି। ଛୁଆ ସବୁ ମାର୍କେଟିଂ କରିକି ନେଇକି ଆସିବେ ଆଉ ସିମ୍ପଲ୍ ଚିକେନ ଭାତ ହେବ। କୋଉଭଳିଆ କ'ଣ ହେଉଛି ଫିଷ୍ଟ, ରୋଷେଇ ଫୋଷେଇ ହେଉଛି, ଚାଲନ୍ତୁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଦେଖିବା, ଭିଡ଼ିଓଟି ଦେଖିବା, କୋଉଭଳିଆ କ'ଣ ରୋଷେଇ ହେଉଛି, କ'ଣ ହେଉଛି, ତାର ପୋଷ୍ଟ ହେବ। ହୋପ୍ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏଇ ମୁଇଁ ଚାଲୁଛି ଲୋ ଧନ। ଆଉ ଆପଣମାନଙ୍କୁ thank you. ଆପଣମାନେ ବ୍ଲଗ୍ ଟିକେ ଦେଖନ୍ତୁ, ବହୁତ ସାରା ମଜାମସ୍ତି କରନ୍ତୁ, ଏନ୍ଜୟ କରନ୍ତୁ। ନୂଆ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ମୋତେ ଇନ୍ସପିରେସନ୍ ଦେବ ନୂଆ ଭିଡ଼ିଓ ପାଇଁ। ଆଉ ଅନ୍ୟମାନଙ୍କ ସହିତ ସେୟାର କାଇଣ୍ଡଲି କରନ୍ତୁ। ଭିଡ଼ିଓ ଗୁଡ଼ିକ ବହୁତ ଭଲ ଭାବେ ଦେଖନ୍ତୁ। ଏଇ କିଛି ଦିନ ହେବ ଭଲ ଲାଗୁଛି। ଭ୍ୟୁଜ୍ ଟିକେ ଆକ୍ଚୁଆଲି ବହୁତ କମ୍ ଯାଉଛି, କିନ୍ତୁ ତଥାପି ଯେତିକି ଯାଉଛି ସେମାନେ ଫୁଲ୍ ଭିଡ଼ିଓ ଦେଖୁଛନ୍ତି। ପ୍ରାଚୀ, ଫିଷ୍ଟ କାଇଁ? ଭାଇ, ପ୍ରାଚୀ ଅଛି ବର୍ତ୍ତମାନ। ପ୍ରାଚୀ ଚିକେନ କରିକି ଆଣିଛ ତ?
ଖାଲିର ନା, ପ୍ରାଚୀ ଯାଇଥିଲେ କଣ ଖାଲିର କାକୁଡି, କଞ୍ଚା ଲଙ୍କା
ଆଣିଥାନ୍ତା। ହଁ, କାଇଁ?
ଆଣିଲନି?
ପ୍ରାଚୀ ରୋଷେଇ କରିବ ଆଜି, କହିଛି ପ୍ରାଚୀ ରୋଷେଇ କରିବ, ଦେଖିବା।
ଆଣିଲ?
One hour later.
ଆମ ଛୁଆ ସବୁ କଟାକଟି ଚଲେଇଛନ୍ତି।
ମାମୁନି ଏଦିନ ପରେ ମୁଁ ଦେଖୁଛି କାମ କରୁଛି। ମାମା, ଟିକେ ଚିନି ଦିଅନି ମାମା ଟିକେ। ହଉନି, ଚିନି ପଡ଼ିଲା। ମାମୁନି, ତୋର ଟ୍ୟୁସନ ଫିସ୍ ଏଇଟା ଫାଷ୍ଟ। ହଁ, ମାମୁନିର ଟ୍ୟୁସନ ଫିସ୍ ଫାଷ୍ଟ। ଆଉ ସେଥିପାଇଁ ମାମୁନି ଉପରେ ଗୁରୁ ଦାୟିତ୍ୱ ସବୁ ଦିଆହବ। ସବୁ ପକେଇବୁ ତୁ। ରଖିଦେ ସେଟା ଚିନିଟା ସେଠି ଦେଇଛନ୍ତି ଦୁଇଟା ଜିନିଷ। ଏପଟୁ ପଳେଇ ଆସ, ଆସ ଆସ, ପକା ସେ ପତ୍ରକୁ ପକା, ସେ ପତ୍ର ପକା। ହଁ, ତାକୁ ପକା। ପିଆଜ ନେ, ପିଆଜ ନେ, ପକା, ସବୁ ପକେଇଦେ। ବାସ୍, ଗୋଟା ମସଲା ସବୁ ପଡ଼ିଗଲା। ପକା, ପିଆଜ ପକା, ବାସ୍। ଅଦା ରସୁଣ ଜଲ୍ଦି ଗ୍ରାଇଣ୍ଡିଙ୍ଗ କରିକି ଆଣ, ଟାଇମ୍ ଆଉ ଜମା ନାହିଁ। ଗୋଟା ଟମାଟୋ। ଧୋଇ ଦେଇ ତାକୁ ପୁରା ଚକୁଟିକି ଅଦାକୁ ଧୋଇ ଦେଇକି ତାକୁ ଜଲ୍ଦି ଗ୍ରାଇଣ୍ଡିଙ୍ଗ କରି ଆଣ। ଦିଦିକି ଯିବ, ଗ୍ରାଇଣ୍ଡିଙ୍ଗ କରିଦେବ, ନେଇ ପଳେଇ ଆସ। ଆମର ଟ୍ୟୁସନ ଫିସ୍ ତୁ। ହୁଁ। ନାନୀଙ୍କ ଭାତ ଯୋଗା ହେଇଯାଇଥିବ 90% ପୁରା ହେଲା, ପୁରା ହେଇଗଲା ଭଳିଆ। ହଁ, ପୁରା ଭାତ ହେଇଯାଏ ଟିକେ ଭାତ।
ଏତେ ଡେରି ହଉଛି ପାଣି ଫୁଟିଲେ।
ଆମ ଗ୍ରାଇଣ୍ଡିଙ୍ଗ ଘଣ୍ଟେ ଆଉ କଣ କରିବି? 8 ଘଣ୍ଟା, 2.5 ଘଣ୍ଟା। ଭାରି ଅସୁବିଧା କରୁଛି। ହେଲା, ଟମାଟୋ ଚାରିଟା ପକେଇଦେ। ବାସ୍ ବାସ୍। କପି ରେଡ୍ ଚିଲି ପାଉଡର ଥିବ?
ଅଛି।
ବହୁତ ରେଡ୍ ଚିଲି ପାଉଡର ଯୋଉଟା ଦେ, କାଶ୍ମୀର ରେଡ୍ ଚିଲି। ଏଇଟା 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 ପକା, ଅଧା ପକା, ଅଧା ଥାଉ ଥାଉ ଥାଉ। ହଁ, ଗ୍ରାଇଣ୍ଡିଙ୍ଗ କଲିନି। ହଁ, ସେଠି ଗଲା ନା ଷ୍ଟେଜ ହେଇଯା ଟିକେ। ଏବେ ଅଦା ରସୁଣ ପକେଇବା ସମୟ ଆସିକି ପହଞ୍ଚି ଯାଇଛି।
ଫ୍ୟାନ୍ ଦବୁନି?
ଫ୍ୟାନ୍ ଦେ ନା, ଉଡ଼ିଯିବା ଆମେ। ଅଦା ରସୁଣ ନେଇ ଆସ। ଏଇ ପୁଣି ଟମାଟୋ ଦେଖିବୁ, ଟମାଟୋ କଷା ସରିଲା ବେଳକୁ ପରଫେକ୍ଟ ହେଇଯାଇଥିବ ଟମାଟୋ। ବୁଝିଲ ନା? ପକା। ହଁ, ଧୁଆ ଧୁଆ।
ତେଲ।
ତେଲ ସଫିସିଏଣ୍ଟ, ବେଶୀ ତେଲ ଖାଇଲେ ଦେହ ଖରାପ ହବ।
ତେଲ।
ମୁଁ ଯେତିକି ରୋଷେଇ କରେ ତେଲ ବେଶୀ ପକାଏନି। କହୁଛି ତେଲ ହେଲାନି।
ତେଲ 30 ଟଙ୍କା।
ଢାଙ୍କୁଣୀ ଗୋଟେ ଆନି ମ୍ୟାଡାମ ପଳେଇଲେ। ବଡ ରୋଷେଇଆ କହିଲା, ମୁଁ ସବୁ ଚିକେନର ସବୁ ପ୍ରକାର। ସେ କଣ ହବ? ଆଳୁ ଛାଣି ଦବୁ, ଆଳୁ ଛାଣି ଦେ।
ମସଲା ପାଣି ଦିଏ 2 ଘଣ୍ଟା। ସାର୍ ମତେ କହିଲା ଧୋଇକି ପଳେଇ।
ହଉ, ସେଥିରେ ଆଳୁ ଛାଣିଦେ, ଆଳୁ ଛାଣି ରଖିଦେ, ଆଳୁ ଛାଣି ପକେଇବା, ତାପରେ ଚିକେନ ପକେଇବା। କହୁଛୁ କସ୍ କସ୍। ହାତ ଯେତେ ହାତ ଯେତେ ମାରୁଛନ୍ତି, ସମସ୍ତଙ୍କ ହାତ ବାଜୁନି ଟେଷ୍ଟ, ସମସ୍ତଙ୍କ ହାତ ବାଜିଲେ ଟେଷ୍ଟଟା ବଢିଆ ହବ। ହଁ ବେ।
ଭଲ ହୁଏ।
ହୁଏନି ଭଲ, ମତେ ଲାଗେ ଭଲ। ଆମର ତ ସମସ୍ତେ ଫିଷ୍ଟ ସବୁ ହାତ ମାରନ୍ତି। ଏଇଠିକି ଆସି ମାରିଦବ, ସେଇଠି ଆସି ମାରିଦବ। ଆମ ରୋଷେଇ ଦେଖି ଫିଲିପ ସାର୍ କମେଣ୍ଟ କରିବେ, ବୁଝିଲ ନା? ଫିଲିପ ସାର୍ କମେଣ୍ଟ କରିବେ। ଫିଲିପ ସାର୍ କହିବେ, ସାର୍ କ'ଣ ହଉଛି, ଫିଷ୍ଟ କରିଦେଲେ ଆମକୁ କହିବେନି।
ସାର୍ ଗୋଟେ ଥର ଆଣିଛୁ ନା ଫିଷ୍ଟ ଆସିଥିଲେ।
ଦେଖିକି।
ତା ଦେହରେ କଲର ମାନେ କେତେ ଏନହାନ୍ସ ହଉଛି କଲର।
ପିଆଜ ଫିଆଜ
ଖାଲି କିଛି ଅଳ୍ପ ଟିକେ ରେଡ୍ ଚିଲି ପାଉଡର ପଡିଥିଲା। ସବୁ ବା ଗୁଣ୍ଡ ମସଲା ତୁ ରଖିଛୁ। ଇଏ ତେଲ ଛାଡ଼ିବ, ଅଦା ରସୁଣ ଜରିଗଲା ପରେ ତେଲ ଛାଡ଼ିବ, ତାପରେ ସବୁ ଗୁଣ୍ଡ ମସଲା ପଡ଼ିବ ହେଲା। ତାପରେ ଯାଇକି ହଉଛି ଆଳୁ ପଡ଼ିବ। ଆଳୁଟା ସାଇଡ୍ କରିଦେନେ ବାବା। ଏଇ ବାସ୍ନା ଶୁଣ, ଏଇ ବାସ୍ନା ଶୁଣ। ସେଟା ଅଧା ପକେଇବ ହେଲା, ସେଟା ଅଧା ଆଗର ପକା ଏତିକି ପକା। ଗରମ ଟିକେ ପାଣିରେ ନେଇ ଆସିଲାନି ହଉଛି ପାଣି ଟିକେ ଆଣିଜାନି, ଗରମ ପାଣି ବେଲାର ଥିଲା ପକା। ଆଉ ଧଣିଆ ଗୁଣ୍ଡ ଅଧା ପକା। ବାସ୍ ବାସ୍।
ଏଇଟା ଚିକେନ ମସଲା।
ହୁଁ, ସେଟା କଣ? ଚିକେନ ମସଲା ଅଧା ପକା, ପଛରେ ପଡ଼ିବ। ବାସ୍।
ସେଟା ପଡ଼ିଥିଲା ବା।
ହଁ, ସେଟା ଲାଲ ପକାଇ ଦେବ, ଲାଲ ଲଙ୍କା ଗୁଣ୍ଡ। ସେଇଟାକୁ ଅଧା ପକା, ରାଗ ଲାଗିବ ଭଲ।
ଆରେ ଗଲେ ପାଣିରେ ବସେ।
ବାସ୍ ବାସ୍ ବାସ୍, ବେଶୀ ପକା ନା। ଦେଖିକି ଦେଖିକି ପାଣି ଟିକେ ଆଣ, ନର୍ମାଲ ପାଣି ଟିକେ ଆଣ। ପାଣି ପକେଇକି ଟିକେ କଷିବି।
ବବୁଲ ଲୁଣ ନେଇକି ଆଇଛି।
ପଳେଇଲା, ଦେଲା ବେଲା, ତାକୁ ଦେଲା ମସଲା ଧୋଇ ଆଣିକି ଜାଣି ସେ ତାର ଖୋପା ନେଇକି ଚାଲିଗଲା। ବବୁନୁ କଣ କରେ?
ଲୁଣ।
ଲୁଣ ଆଣ, ଆଣ ଲୁଣ ଦେ, ଲୁଣ ପକା ଦେ। ଅଳ୍ପ ପକା ଲୁଣ, ହାତର ନେଇ ପକା। ପକା ଆଉ ଟିକେ। ଟିକେ ଅଛି
ବାହାରୁନି, ଏତିକି ହେଇଯିବ।
ପକା ଆଉ ଦେ। ବାହାରୁନି।
ଏତିକି।
ହଁ, ପକା, ପଛ ଦେଖିବା।
ବବୁଲ କରୁଛି ଭାତ। ଦେଖାନି ବବୁଲ, କି ଭାତ ହେଇଛି? ହେଇଗଲାଣି ବୋଧେ।
ନା, ଭାତ ହେଇନି। ଦେଖେ ତାତିଛି।
ଏବେ ହେଇଗଲା।
ଚାଉଳିଆ ଲାଗୁଛି ନା? ତୁ ଯେମିତି ସବୁ ଜାଣିପାରିବୁ। ବନ୍ଦ କରିକି ସେଇଟାରେ ହେଇଯିବ। ଆଉ ଟିକେ ହେଇଯାଉ, ମୁଁ ବନ୍ଦ କରିଦେବି।
ହେଇଗଲା, କ୍ଲୋଜ୍। ମସଲା ପ୍ରାୟତଃ ହେଇଗଲାଣି ନାଇଁ?
କଣ ବବୁଲ କଣ? ଖାଲି ହସୁଛି।
ଚିକେନଟା ନେଇ ଆସୁନ ଏଠି। ହଁ, ସାଇଡ୍।
ବବୁଲ, ଏଇଟା କଣ କଣ ବେ?
କାଢି ଦେଖିଲୁ, ହେଇଗଲା ଭାତ ହେଇଗଲା।
କାଢୁ କାଢୁ।
ମାନେ ବେଶୀ ସିଝି ଦଉଛ କି?
ଦେଖିଦେବି।
କୋଉଠି କଣ ପାଣି ଲାଗୁଛି, ଇଏ ଲାଗୁଛି। ଏ ଆଳୁ କଷା, ଚିକେନ କଷା ଆଜି ନା, ଆଜି ଚିକେନକୁ କନଭର୍ଟେଡ ଟୁ ଆଳୁ କଷା। ହେଲା, ଏବେ କଷ୍ଟକର ଜିନିଷ ଆସିଲା। ଢାଙ୍କୁଣୀଟା ରଖିଦିଅ, ଢାଙ୍କୁଣୀଟା। ମାଲୋ, ଇଏ ମୋତେ ଡର ମାରିଲାଣି।
ବାହାରିଗଲା।
ଆଁ?
ବାହାରିଗଲା।
ଇଏ। ହଁ, ତୋର ବଡ଼ ବ୍ଲଗରଟା। ଚିକେନ 2 ମିନିଟ୍ ତଳେ ପକା ହେଇଥିଲା, ଚିକେନ ହେଇଯାଇନି। ପୁଅ ଛୁଆଟା ହେଇକି କ୍ୟାମେରା ସାମ୍ନାକୁ ଆସିବନି। ମତେ ଆଉ ଥରେ ଗାଧେଇ ଦେବ। ପିସ୍ କରିଛି କିନ୍ତୁ ସଲିଡ୍ ପିସ୍ ପୁରା ବିରିୟାନୀ।
କହିଲା ମହାକାଳୀ ପିସ୍ କରିଦିଅ।
ଆମର ଥରେ ମଝିରେ ଆଣିଥିଲେ ଯୋଉ ପିସ୍।
ସେଟା ଜଗା କତିରେ।
କିନ୍ତୁ ପିସ୍ ହେଇଥିଲା ମସ୍ତ ନେ, ଏଡିକି ଏଡି ବଡ଼ ପିସ୍
ଇଏ କ'ଣ ଠିକ୍ ନାହିଁ।
ବଢ଼ିଆ ପିସ୍ ହେଇଥିଲା। ମତେ ଭଲ ଲାଗେ ଏଇ ପିସ୍।
କହିନି ବୋଲି କଲା।
ଛୋଟ ପିସ୍ ମତେ ଭଲ ଲାଗେ। ଦି ପିସ୍।
ବବୁଲ ପଣ୍ଡା।
ସବୁ ଦେଖୁନି ପିସ୍ ହେଇଗଲା ନାଇଁ, ପୁରା ରଗଡ଼ ଥଲ ଥଲ ହଉନା। ଏ ପିସ୍ ତ ଦି ପିସ୍ ଖାଇଦବୁ ବି ପେଟ ଭରିଯିବ। ଆଉ ଛୋଟିଆ ଛୋଟିଆ ପିସ୍ ଖାଉଛୁ, କଣ୍ଟା ଗଲା, ଥଣ୍ଟା ଗଲା। ମାରୁ। ଭାରି କଷ୍ଟ ହଉଛି, ବୁଝିଲା? ଭାରି କଷ୍ଟ ହଉଛି।
ସୁନୁ ଆଇଲେ, ମାମୁଁ ଧରୁଛନ୍ତି।
ତମେ କଣ ଖାଇ ଦେଖ, କଣ ଦେଖ ଦେଖ। ବାସନା ଆସିଲାଣି ନା?
ପଚାରୁନୁ କ'ଣ ପଚାରୁନୁ ପଚାରୁନୁ।
ବାଡ଼ି ତ ଚିମଟି ଥିଲା ନାଇଁ। କ'ଣ କିଏ ଖାଇବ? ଆମ ଖାଇବ।
କଲିଜା।
କଲିଜା ଗୋଟେ ପିସ୍ ଦେଇଛି।
ଟେଷ୍ଟଟା।
ସମସ୍ତଙ୍କୁ ଗୋଟେ ଗୋଟେ ଦେଇଦେ।
ଗୋଟେ ଗୋଟେ ଆଉ କେତେ ରହିବ କି ଭାତ ବେଳକୁ?
ଗୋଟେ ପ୍ୟାକେଟ୍ ଛାଣି।
ଗୋଟେ ପ୍ୟାକେଟ୍ ଛାଣିଦେ, ଗୋଟେ ଯାହା ରହିବ ରହିବ, ନହେଲେ କଷ୍ଟ ହବ।
କଷ୍ଟ ହବ।
ଆଉ ଟିକେ ଏକୁ ହେଇଯାଉ ଟିକେ।
ଟିକେ ଥଣ୍ଡା ହେଇଯାଉ।
ଥଣ୍ଡା ହେଇଯାଉ, ଭାଙ୍ଗିବ।
This is
ଇଏ ଆହୁରି ହବ। ଏଇଟା ନା କଣ କନି ଚାଲୁ ପାମ୍ପଡ଼।
ମୋଟାଟେ।
ତମେ ସେ ପୁଣି କୁହ, ଚିକେନ ବାବଦ ତୋର କଣ କହ? ଚିକେନ ତୋର ଫେଭରାଇଟ୍ ନା ନାଇଁ? ଆଁ, କେତେ ଚିକେନ ତୁ ଖାଇପାରିବୁ? ଆଁ, ବେଶୀ କି ନା କଣ? ମାଛ ଫେଭରାଇଟ୍ ନା ଚିକେନ ଫେଭରାଇଟ୍?
250 ଖାଇବୁ ନା 500 କେତେ?
ତା ଚିକେନ ଭାରି ପ୍ରିୟ। ବାସ୍ନା ଏଇଠିକି ଆସି ବାସ୍ନା ଟିକେ ଶୁଣ, ବାହାରିବ ହେଲା। ପାଣିଟା ଯୋଉ ମରିବ ନା।
ବାଣ୍ଟିକି ଖାଇଦବ। ଖାଇକି ଦେଖ, କୁହ ଭଲ ଲାଗୁଛି। ଭଲ ଲାଗୁଛି ନା? ବଢିଆ ଲାଗୁଛି।
ଭଲ ଲାଗୁଛି। ତୁମେ ତ କହିଥିଲ ପଚାର, ତୁମେ ତ ଉତ୍ତର ଦଉଛ, ତାଙ୍କୁ କହିଥିଲୁ କଣ?
ଭଲ ଲାଗୁଛି ନା?
ବୁଝିଲ ନା ମାମା? ଦେଖିବା
ସୁନି
ବସିଯାଅ, ବସିଯାଅ। ତାକୁ ବସ, ତମେ ବସିଯାଅ, ଟିକେ ସଫା ହେଇଯାଉ, ସେ ବସି।
ବସି ସାଇଲେଣି ପାପୁନି।
ବାନ୍ତି କରିଥିଲା, ପୋଛା ହେଇଥିଲାନି।
ରାନୀ ମେ ସେଇ ରାନୀ ମେ ରାଣୀ ବାନ୍ତି କରି।
ନହେଲେ ଗଦେଟା ପକେଇ ଦେଇ ତାକୁ ବସା।
ହଁ, ବସି ପଡ଼ିବ ସେ।
ଫାଷ୍ଟ ପାପୁନି ବସି।
ବବୁଲ ପିସ୍ ଜାଣିଛୁ? ବବୁଲ ପିସ୍ ଜାଣିଛୁ ନା? ପିସ୍ ଜାଣିଛୁ ନା? ବଢିଆ। ସେଦିନ ଯୋଉ ଆସିଲା ନା?
ସୁନୁ ଅଛି। ତୁ ଡାଇରେକ୍ଟ।
ପ୍ରୋବ୍ଲେମ୍ ହେଉଛି ଚୁଡ଼ାଟା, କିନ୍ତୁ ମାନେ ମସ୍ତ ଜଳୁଛି ଜଳୁଛି।
ମୁଁ କହୁନା, ନୂଆ ବନା ହେଇଥିଲା ସେଇଟା।
ଗାଳି ଦଉଛୁ ଖାଲି, ମୁଁ ଦେଖିଦେନି, ତୁ ଖାଲି। ବୋବଲ ସାର୍।
ଓଇ, ଆକ୍ୱାଗାର୍ଡ ଯାଇ ପାଣି ଆଣିବୁ। ସବୁ ଆକ୍ୱାଗାର୍ଡରୁ ସଞ୍ଜବେଳେ 6 ବୋତଲ ଆଣିଥିବୁ।
ମଝିଟା ଅଧା ପକେଇଲା, ଅଧା
ଆଉ ଅଛି।
ଗରମ ମସଲା ସବୁ। ଆମ ସ୍କୁଲର ଶ୍ରଦ୍ଧାଞ୍ଜଳି ପାଣିଗ୍ରାହୀ 50,000 ଟଙ୍କା ପାଇଲା, ଜାଣିଛ ନା? ଶ୍ରଦ୍ଧାଞ୍ଜଳି ପାଣିଗ୍ରାହୀ 50,000 ଟଙ୍କା ପାଇଲା PM ଯୋଜନାର। ସ୍କଲାରସିପ ପାଇଲା। 531 ମାର୍କ ରଖିଥିଲା, ପକେଇଥିଲା। ଧନିଆ ପତ୍ରଟା ପକେଇଦେ, ପକେଇଦେ ସବୁ। ଆଉ ଟିକେ କାଢ଼ି ନେ, କାଢ଼ି ଆଣି, ଉପରୁ ଉପରୁ କାଢ଼ି ଆଣି, ଲାଷ୍ଟ ପକେଇ ସେମିତି ଥାଉ, ହେତୁ ତ ଅଛି, ଥାଉ ଥାଉ, ଉପରୁ ଉପରୁ ଟିକେ ପକା। ଏବେ ଘାଣ୍ଟି ଚାଲ, ଘାଣ୍ଟି ଚାଲ ଏବଂ ଘାଣ୍ଟି ଚାଲ। ଲାଲ ଲଙ୍କା ଗୁଣ୍ଡ ଟିକେ ନାଇଁ ବେ, ଲାଲ ଲଙ୍କା। ହଁ।
ଏ ଅଛି ରେଡ୍ ଚିଲି।
ନା, ସେଟା ରେଡ୍ ଚିଲି ଯେ ରାଗ। ଆଉ ଟିକେ ପକେଇଦେନି, ପକେଇଦେ, ବେଶୀ ପକେଇ, ବାସ୍ ଥାଉ। କଣ ମାମା? ହଁ, ଶୁଣନ୍ତି, ଏତିକି ଏକୁ ଲାଲ ଲଙ୍କା, ଯୋଉ ରାଗ ଲଙ୍କା ଗୁଣ୍ଡ ନା, 10 ଟଙ୍କାର ସବୁ ପକେଇବି ନା ଅଧା ପକେଇବି ନା କଣ?
ପାଣି ଦେଲେ ଧରିବ ନା ଷ୍ଟିଲ୍ ଡିଶଟା ଦେଲେ ଢାଳିବ?
ରଖିଦେ। ଟମାଟୋ ହେଇଥିଲା ନେଲ ନା?
ସେଇଟା ନବ।
ନା, ଆରାମସେ।
ପାଣି।
ପାଣି ବାହାରିବ। ଏଇ ପାଣି ଏତେ ଗୁଡ଼ା ଦବ ମାନେ ସେ 250 ପାଣି ଆସିବ। ଏ ପାଣି ମରିଯିବ, ଆମର ଜିନିଷ ରେଡି ହେଇଯିବ। ଆଜ୍ଞା, ହଁ। ହୁଁ। ଚିକେନ ସିଝିଗଲାଣି, ଆଳୁ ସିଝିବ। ଆଳୁ ସିଝିବ। ସେଇଥିପାଇଁ ଆମେ କ'ଣ କରିବା? ଘୋଡ଼େଇ ଦବା। କେତେ ମିନିଟ୍ ପାଇଁ? କେତେ ମିନିଟ୍ ପାଇଁ ନେବା? 15 ମିନିଟ୍ ପାଇଁ।
15 ମିନିଟ୍।
ଟୋଟାଲି ହାତ ମାରିବାନି, ପାଣି ମରୁଛି ଯାହା ହେଲା।
ଟୁଟୁ ଦେଖା ହେଇଛି।
ଟୁଟୁ ହେଇକି?
ଏ କାଠ ବାଲା।
ହଁ।
ଏ କାଲି ଦି ପରକୁ ଆସିବ।
ଦୁନିଆ ଦୁନିଆ କାମ ଏଠି କାହିଁ ଅଛି? ସେଠି କଣ ଗୋଟେ ଆଳୁ, ହଁ ନା, ଗୋଟେ ଆଳୁ କେଡ଼ିଟେ, ଗୋଟେ ଆଳୁ କେଡ଼ିଟେ କହିବୁ, ରାଗିଯିବେ ସାଙ୍ଗେ ସାଙ୍ଗେ। ସେଠି ଗୋଟେ ଦେ, ଆଉ ଗୋଟେ ଦେ।
ଏବେ ସିଝିବ।
ପୋଟଳ ଆଳୁ ସିଝି ହେଲାଣି। ପାଣି କେତେ ସମୟ ବହୁତ ଅଛି। ଚିକେନ ପଣା ହେଇଗଲା। ହଁ ବା, ସବୁବେଳେ ତ ସେଇ ଗଛ ଗଛ। ପାଣିଟା କଣ? ଏଇଟା ନୁହଁ, ହଁ, ତାଟି ଆଣ। ଲୁଣଟା ପକେଇଦେଲେ, ଆମେ ପକେଇ ଦେଇକି ବାସ୍ ବସେଇଦେବା। ଠିକ।
ବବୁଲ ଏବେ ପାମ୍ପଡ଼ ଛାଣିବେ।
ବଜାର ଦେଇଦେବୁନି 10 ଟଙ୍କା ପାମ୍ପଡ଼ ନେଇ 10 ଟଙ୍କା, ବଡ଼ ବଡ଼ ପାମ୍ପଡ଼।
କଣ ନାହିଁ?
ସୁଜି।
ତ ଗୋଟେ ଜାଗା ମୁଁ ଛାଣି ଦଉଛି।
ସବୁ ରେଡି ତ?
ଆମକୁ ଖାଇବା ପାଇଁ ନା କହିଦେ, କହିଥ କହିଥ।
ହଁ, ଏଇ ମଟନଟା ଧର, ଧରୁନ ଡାଲି।
ପାଟନା ସେ ହିରୋ ଗୁଗୁନ।
ଖାଉନା, ବସିଲେ। ଖାଇଲ। ଆଉ ଆମର
ଭାତ ନେଇକି ଆଇଲେ।
ଆଇଲେ। ମା।
ଆମେ ଏଇ
ବବୁଲ ସାର୍ ଗଲେ।
ଏଇ ଆମ ତରକାରୀ ଗଲେ।
ଡାଲି। ହାଏ। ହାଏ ବବୁଲ ମାମୁଁ।
ପୋଡ଼ି ଯାଇଥିଲା ବୋଲି ଦେଇଦେଲା।
ସୁନୁ କହିଲେ ହାଏ ସାଙ୍ଗମାନେ।
କହିଦେ ବାବା, ହାଏ ସାଙ୍ଗମାନେ, କେମିତି ଅଛ? ଦେମି ନା ଭାତର ଝୋଳ?
ମିସ୍ ଜ୍ୟୋତ୍ସ୍ନା ବେବି, ସୁନିତା ପଣ୍ଡା।
ମନୋରଞ୍ଜନ ନାୟକ।
ମନୋରଞ୍ଜନ କୁନି, ଭଲ ଲାଗୁଛି।
ମିସ୍।
କ'ଣ ଖାଉଛୁ? କୁନି ବୋଉ ହେଇଛ କିଲୋ ବାବା? କୁନି ବୋଉ ହେଇକି ଖାଉଛି ଜୁନୁ। କ'ଣ ଖାଉଛି? ଭାତ ଚିକେନ। କୁନି, ଭଲ ଲାଗୁଛି ନା ଲୋ? ଭାତ ଚିକେନ ଖାଉଛ? ହଁ, କିଏ କହିଦଉଛି? ଓଇ, କିଏ କହିଦଉଛି? କରେଣ୍ଟ ପଡ଼ିଲା ବି।